ଗତକାଲି ବିଳମ୍ବିତ ରାତିରେ ଓଡ଼ଗାଁ ଆଦର୍ଶ ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ବିସ୍ଫୋରଣ ଶବ୍ଦ ଶୁଣି ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପାନ୍ଥିଖରି ଶାସନ ଗ୍ରାମ ନିକଟରେ ପିସିଆର ଭ୍ୟାନ୍ ସହ ପହଞ୍ଚିଥିଲେ। ଗାଁ ମୁଣ୍ଡରେ ଏକ ନଳକୂଅ ନିକଟରେ କିଛି ଲୋକ ରୁଣ୍ଡ ହେବା ସହ ଏହି ଜାଗାରେ ମେଞ୍ଚା ମେଞ୍ଚା ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘଟଣାର ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା ଯେ ଲୋକମାନେ ଘରେ ଶୋଇଥିବା ଅବସ୍ଥାରେ ହଠାତ୍ ବିସ୍ଫୋରଣ ଶବ୍ଦ ଶୁଣି ବାହାରକୁ ଆସିଲା ପରେ ଦେଖିଲେ ଯେ ଜଣେ ବ୍ୟକ୍ତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେହି ଜାଗାରେ ପଡ଼ି ରହିଛି। ଆଦର୍ଶ ଥାନା ଆଇଆଇସି ସମସ୍ତ ଡାକ୍ତରଖାନାଗୁଡ଼ିକୁ ଯୋଗାଯୋଗ କରିବା ପରେ ଜଣାପଡ଼ିଥିଲା ଯେ ଏହି ବ୍ୟକ୍ତି ଜଣକ ହେଉଛି ପନ୍ଥିଖାରି ଗ୍ରାମର 25 ବର୍ଷ ବୟସ୍କ ସତ୍ୟପଦ୍ମ ସାହୁ ଓରଫ ଫକୁ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଥିଲା ଯେ ଏହି ବ୍ୟକ୍ତି ଜଣକ କାହା ଉପରେ ବମ୍ ପକାଇବା ପାଇଁ ଅନ୍ଧାରରେ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ନିଜେ ଏହାର ଶିକାର ହୋଇଥିଲା। ଅବସ୍ଥା ଗୁରୁତର ଥିବାରୁ ପୋଲିସ ନିଜ ତତ୍ତ୍ୱାବଧାନରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଏହି ଘଟଣା ଉପରେ କୌଣସି ଲିଖିତ ଅଭିଯୋଗ ନଥିବାରୁ ପୋଲିସ ନିଜ ତରଫରୁ କେସ୍ ନମ୍ବର 143/21ରେ ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଚାଲୁ ରଖିଛି। ଅନ୍ୟ ଏକ ଘଟଣାକ୍ରମେ ସେହି ରାତ୍ରିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଡ଼ିପଲ୍ଲୀ ପେଟ୍ରୋଲ ପମ୍ପ ନିକଟରେ ଜଣେ ଅଚିହ୍ନା ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଓଡ଼ଗାଁ ଅଗ୍ନିଶମ ବିଭାଗକୁ ଫୋନ କରି ସେମାନଙ୍କର ସହାୟତାରେ ଏହି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ପିସିଆର ଭ୍ୟାନ୍। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀକୁ ଚିକିତ୍ସା କରିବା ନିମନ୍ତେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉଟଡୋର ଗ୍ରିଲ୍ ବନ୍ଦ ଥିବାରୁ ଗ୍ରିଲ୍ ବାଡ଼େଇ ବାଡ଼େଇ ମଧ୍ୟ କେହି ଗ୍ରିଲ୍ ଖୋଲି ନଥିଲେ। ତାପରେ ଡାକ୍ତରଙ୍କ ପାଖକୁ ଚିକିତ୍ସା କରିବା ପାଇଁ ଖବର ପଠାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିଛି ଦିନ ପୂର୍ବରୁ କାୟାକଳ୍ପ ପୁରସ୍କାର ପାଇଛି ଉତ୍ତମ ସେବା ପାଇଁ। ଏହା ହେଉଛି ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉତ୍ତମ ସେବାର ଚିତ୍ର। ଯେଉଁଠି ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀମାନଙ୍କୁ ଅପେକ୍ଷା କରିବାକୁ ପଡୁଛି, ସେଠି ଜଣେ ସାଧାରଣ ଜନତାର ପରିସ୍ଥିତି କ'ଣ ହୋଇଥିବ ଅନୁମାନ କରନ୍ତୁ। ରାତିରେ ଡାକ୍ତର ତ ରହୁନାହାନ୍ତି, ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ମଧ୍ୟ ଅଚିନ୍ତାରେ ଶୋଇଯାଉଛି। ଏମାନଙ୍କ ନିକଟରେ ଜଣେ ରୋଗୀର ଜୀବନ ମୂଲ୍ୟ କିଛି ନାହିଁ। ଅଧିକାଂଶ ସମୟରେ ଏହି ସିକ୍ୟୁରିଟି ଗାର୍ଡ ଜଣକର ଏହି ସ୍ୱାସ୍ଥ୍ୟକେନ୍ଦ୍ରର ସର୍ବେସର୍ବା ଭଳି ଆଚରଣ କରିଥାନ୍ତି। ତାହେଲେ କାୟାକଳ୍ପ ପୁରସ୍କାର ପ୍ରାପ୍ତ ଏହି ସ୍ୱାସ୍ଥ୍ୟକେନ୍ଦ୍ର କ'ଣ ଜଣେ ସିକ୍ୟୁରିଟି ଗାର୍ଡଙ୍କ ତତ୍ତ୍ୱାବଧାନରେ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ରାତି ସମୟରେ ଜଣେ ଗୁରୁତର ରୋଗୀ ଯଦି ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସେ, ତେବେ ତାହାର ଜୀବନର ମୂଲ୍ୟ କେତେ, ତାହାର ଉତ୍ତର କେବଳ ଭଗବାନ ହିଁ ଦେଇପାରିବେ ବୋଲି ସର୍ବସାଧାରଣରେ ଶୁଣିବାକୁ ମିଳୁଛି। ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।